ନମସ୍କାର, ମୁଁ ଏମ୍ ରାଜେଶ୍ୱର ରାଓ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରରେ ଇଂରାଜୀ ଶିକ୍ଷକ ହିସାବରେ କାମ କରି ଆସୁଛି। ଆଜି ସପ୍ତମ ଶ୍ରେଣୀର When I Grow Up ପଢ଼ିକି ଆସିବା। ତା ଅର୍ଥ ପଢ଼ିବା। ବର୍ତ୍ତମାନ ଆମେ ପଢ଼ିବା କ'ଣ? When I grow up. ପ୍ରତ୍ୟେକ ଲୋକର କିଛି ନା କିଛି ଆଶା ଥାଏ, ଯେତେବେଳେ ସେ ବଡ଼ ହେବ କିଛି ନା କିଛି କରିବ। ୟା ପୂର୍ବରୁ ଯାହା କହିଥିଲି ତୁମକୁ, I did like to be ପଢ଼ିଥିବ। ଆଜି ପଢ଼ିବା When I Grow Up. ଏଇ ଯେଉଁ ପୋଏମ୍ଟା କବି ଏଠାରେ କହୁଛନ୍ତି, ପ୍ରତ୍ୟେକ ଲୋକର କିଛି ବଡ଼ ହେଲା ପରେ ତାର କିଛି ନା କିଛି ଅଭିଳାଷ ଥାଏ, ଆକାଂକ୍ଷା ଥାଏ ବା କିଛି ଆମ୍ବିସନ୍ ଥାଏ। ମୁଁ ଅମୁକ ହେବି, ମୁଁ ଡକ୍ଟର ହେବି, ମୁଁ ଇଞ୍ଜିନିୟର ହେବି ବା ଟିଚର୍ ହେବି ବା ବିଜନେସମ୍ୟାନ୍ ହେବି, କ'ଣ ଗୋଟେ ରଖିଥିବ ଏମ୍। ସେମିତି ଏଇଠାରେ ଏଇ ଯେଉଁ କବି ଗୋଟେ ପିଲା ବାଳକ ହିସାବରେ ସେ ନିଜେ ରହିକିରି ଚିନ୍ତା କରିକି ସେ କହୁଛନ୍ତି। ପଏମ୍ଟା ମୁଁ ଗୋଟେ ଗୋଟେ ଷ୍ଟାଞ୍ଜା ପଢ଼ିବି, ତାପରେ ତା ଅର୍ଥ ବୁଝିବି, ଶୁଣିବ ମନ ଧ୍ୟାନ ଦେଇକି। When I grow up, I want to be a detective with a master key. ସେ କହୁଛନ୍ତି ଯେତେବେଳେ ସେ ବଡ଼ ହେବ ଗୋଟେ ଡିଟେକ୍ଟିଭ ହେବା ପାଇଁ ଚାହୁଁଛି। ଡିଟେକ୍ଟିଭ ମାନେ ଗୁଇନ୍ଦା, ଯାହା କୁହନ୍ତି CID, Criminal Investigation Department। ସିଆଇଡ଼ିରେ ଜଣେ ଗୋଟେ ସଂସ୍ଥା ଅଛି, ତାକୁ କୁହନ୍ତି ଗୁଇନ୍ଦା ବା ଡିଟେକ୍ଟିଭ ଯାହା କୁହନ୍ତି। ଏମାନେ ତାଙ୍କ ପାଖରେ ସବୁ ଚାବିକାଠି ଥିବ, ଅର୍ଥ ସବୁ ବ୍ରାଞ୍ଚରେ ଚାବି ଥିବ। That means knowledge ଥିବ ତାଙ୍କ ପାଖରେ, ସବୁ ପ୍ରକାର ନଲେଜ ଥିବ। ସେ ନଲେଜରେ ଯେତେ ଲୋକ ସିକ୍ରେଟ୍ ହିସାବରେ ରଖିଥିଲେ ମଧ୍ୟ ସେଇଟା ସେମାନେ ଖୋଲିକିରି ସେ ଜାଣିପାରିବେ କ'ଣ ରଖିଛନ୍ତି ସେ ଲୋକ ଭିତରେ। ସେଇଟା ହେଉଛି ଚାବିକାଠି। ସେଇ ଚାବି କୁହନ୍ତି ମାଷ୍ଟର କି। ସେ ଯେଉଁ ମାଷ୍ଟର କି ଦ୍ୱାରା ସେ ସବୁକିଛି ଜାଣିପାରିବେ। ତାପରେ ସେକେଣ୍ଡ ସେ କହୁଛି, he want to be soldier, perhaps a sailor too. Sailor ମାନେ ନାବିକ, ସୋଲଜର ମାନେ ସୈନିକ। ସୈନିକ ହେଇକିରି ସେ ଗୋଟେ ନାବିକ ହେବାକୁ ମଧ୍ୟ ଚାହନ୍ତି। କାହିଁକି? ଏ ଦୁଇଟା ମଧ୍ୟ ମଣିଷର କିଛି ନା କିଛି କାମରେ ଆସିବ। ପର ଶେଷରେ ସେ କହୁଛନ୍ତି ଆଉଥରେ, he want to be keeper at Nandankanan Zoo. Keeper ମାନେ ରକ୍ଷକ, ଜଗୁଆଳି। ଯେହେତୁ ସୋଲଜର କାମ ଅଛି ଦେଶକୁ ରକ୍ଷା କରିବା, ସେମିତି ଏଇ ଯେଉଁ ଆମର ଯେତିକି ଜୀବଜନ୍ତୁ ଜୀବଜଗତ ରଖାହେଇଛି ନନ୍ଦନକାନନରେ, ସେଇଟାକୁ ରକ୍ଷା କରିବା ପାଇଁ ଇଏ ରହିବେ। ସୋଲଜର ଯେମିତି ଗାର୍ଡ଼ କରିବେ, ଏପରି ସେ ନନ୍ଦନକାନନ ସେ ଜାଗାକୁ ଗାର୍ଡ଼ କରିବା ପାଇଁ ସେ ଚାହାନ୍ତି। ଆଉ କ'ଣ କୁହନ୍ତି? I like to be a own trumpet. I like to be a own trumpet. କ'ଣ ଚାହୁଁନ୍ତି? ଗୋଟେ ଟ୍ରମ୍ପେଟ୍, ତୁରୀ ବା କାହାଳି ବଜାଇବା ପାଇଁ ସେ ଚାହାନ୍ତି। ବଜେଇ କ'ଣ କରିବେ? ଗୋଟିଏ ମ୍ୟୁଜିସିଆନ୍ ହେବେ, ମ୍ୟୁଜିକ୍ କରିବେ ଆଣ୍ଡ ମ୍ୟୁଜିକ୍ ଟ୍ୟୁନ୍ ବନେଇବେ। ତାପରେ ସେ କ'ଣ କରିବେ? ଗୋଟେ ପ୍ରାଇଭେଟ୍ ସ୍ପେସ୍ ସିପ୍ କିଣିକି ତାର ଚନ୍ଦ୍ରପୃଷ୍ଠକୁ ଯିବେ। After the learning of trumpet, trumpet ବଜେଇକିରି success ହେବେ। ଟ୍ରମ୍ପେଟ୍ କେତେବେଳେ ବଜାଯାଏ? ଯେତେବେଳେ ଗୋଟେ ଲୋକ ସକ୍ସେସ୍ ହେବ। ସେ ସକ୍ସେସ୍ ହେଲା ପରେ ଗୋଟେ ବେସରକାରୀ ଆକାଶ ଯାନ ଗୋଟେ କିଣିକିରି ଚନ୍ଦ୍ରପୃଷ୍ଠକୁ ଯାଇକିରି ସେଇଠି ସେ ସକ୍ସେସ୍ର ତୁରି ବଜେଇବେ, ସକ୍ସେସ୍ର ତୁରି ବଜେଇବେ। ତାପରେ ସେ କ'ଣ ହେବେ? I did like to be a driver. Driver କାହାର ହେବ? ଏକ୍ସପ୍ରେସ୍ ଡିଜେଲ ଟ୍ରେନ୍ର ଡ୍ରାଇଭର ହେବାକୁ ଚାହୁଁନ୍ତି। ତାପରେ ସେ କ'ଣ ହେବାକୁ ଚାହୁଁଛନ୍ତି? Light house keeper. ସେ ଟ୍ରେନ୍ ଯେମିତି ଦେଖିବା ପାଇଁ ତାଙ୍କୁ ଗୋଟେ ଲାଇଟ୍ ଦରକାର। ସେଇଟା ହେଉଛି ପୋର୍ଟ ଭିତରେ ଥିବ। ଲାଇଟ୍ ହାଉସ୍ କେଉଁଠି ରହୁଛି? ଜାହାଜ ବନ୍ଦର ଭିତରେ ଜାହାଜ ଆସେ। ସେ ଜାହାଜ ଆଗିଆ ଆସିବା ପାଇଁ ଲାଇଟ୍ ଦରକାର ନିହାତି। ସେ ଲାଇଟ୍ ବଜେଇଲେ ଦେଖେଇଲେ ସେ ଆସି ରହିପାରିବ। Where and when you want.
କେତେବେଳେ ଆସିବ, କ'ଣ ଆସିବ, କେଉଁଠି ରହିବ, ସେ ଲାଇଟ୍ ଦେଖେଇଲେ ସେ ଆସିପାରିବ। ଶେଷରେ ସେ କହୁଛନ୍ତି, totally he want to be all the things. ପରିଶେଷରେ କୁହନ୍ତି, ଏ ସମସ୍ତ ଜିନିଷକୁ ମୁଁ ହେବା ପାଇଁ ଚାହୁଁଛି। I want to be all above mentioned these things and I want to be a great soldier, great keeper. I protect my country with a strong mentality, strong body. ମୋ ଦେଶକୁ ମୁଁ ରକ୍ଷା କରିବା ପାଇଁ ଚାହୁଁଛି। ଏ ସବୁ ଯାକ ଯେତିକି କହିଛି, ସୈନିକ, ନାବିକ, ତୁରୀ ବଜାଳି ଏବଂ ଟ୍ରେନ୍ ଚାଳକ, ପ୍ରାଇଭେଟ୍ ସିପ୍କୁ ମହାକାଶ ପୃଷ୍ଠକୁ ଯାଇକି ସେ ଚନ୍ଦ୍ରପୃଷ୍ଠ ପଦାର୍ପଣ କରିବି ଏବଂ ଲାଇଟ୍ ହାଉସ୍ କିପର ହେବି ଏବଂ ଜାହାଜ ଚଲେଇବି, ଟ୍ରେନ୍ ଚଲେଇବି, ଏସବୁ ଯାକ ମୁଁ ଶିଖିବି। ସେ ଦେଶରେ ଜଣେ ଉତ୍ତମ ନାଗରିକ ହେବା ପାଇଁ ସେ ଚାହୁଁଛି। ସରିଲା, ଏତିକି ମନ ଧ୍ୟାନ ଦେଇ ପଢ଼ିବା। ନେକ୍ସଟ କ୍ଲାସ୍ରେ ଆଉ ନୂଆ ପାଠ ସହିତ ଆମେ ମିଶିବା। ନମସ୍କାର।